ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବିଦ୍ୟା ହେଉଛି ଜୀବନ ଜୀବିକାର ପ୍ରଥମ ପାହାଚ। ଏହା ବିନା ଆଜିର ଏ ଗତିଶୀଳ ଏବଂ ତ୍ୱରିତ ପ୍ରଗତିର ଜୀବନ ମୂଲ୍ୟହୀନ। ସେଥିପାଇଁ କୁହାଯାଏ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହାକୁ ଠିକ୍ ସମୟରେ ସୁଚାରୁ ରୂପେ କରିବା ଏକାନ୍ତ ଆବଶ୍ୟକ। ବିଦ୍ୟା ଶିକ୍ଷାରେ ସମସ୍ତେ ଉପଯୁକ୍ତ ଭାବରେ ସଫଳତା ପାଇ ନପାରିବା ନିମନ୍ତେ ବହୁତ କିଛି ପ୍ରତିବନ୍ଧକ ରହିଛି। ତାକୁ ଦୂର କରିବା ନିହାତି ଆବଶ୍ୟକ। ସେଥିପାଇଁ ବହୁତ ସରଳ ଉପାୟ ମାନ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଲାଭବାନ ହେବେ ଆପଣମାନଙ୍କ ଯୋଗୁଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବିଦ୍ୟା 4 କିମ୍ବା 5 ବର୍ଷ ବୟସରୁ ଆରମ୍ଭ ହୋଇଥାଏ। ଏହି ସମୟ ଖେଳକୁଦ ସହିତ ଚପଳାମିର ସମୟ। କିନ୍ତୁ କିଛି ପିଲା ଏସବୁ ସହିତ ବିଦ୍ୟାକୁ ସଠିକ ଭାବରେ ଅକ୍ତିଆର କରିଥାନ୍ତି, କିଛି ଏହାକୁ କରିପାରିନଥାନ୍ତି। ପିଲାର ମନ ଯଦି ପାଠ ପଢ଼ାରେ ଲାଗୁନାହିଁ, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ଏ ବିଷୟରେ କିଛି ଉଲ୍ଲେଖ ଅଛି। ଏଥିପାଇଁ ରାହୁ ମହାଗ୍ରହଙ୍କର କୁପ୍ରଭାବ ସର୍ବାଗେ ରହିଥାଏ ଏବଂ ଜାତକରେ ପଞ୍ଚମ ଭାବର ଅଧିପତି ଦୁସ୍ଥାନ ତଥା ବଳହୀନ ଅବସ୍ଥାରେ ରହିଥାନ୍ତି। ପିଲା ଯଦି ପାଠ ପଢ଼ାରେ ପଛୁଆ ରହୁଛି, ମନେ ରଖିପାରୁନି, ଚଗଲା ହେଉଛି, ତାହେଲେ ଚାରିମୁଖୀ ରୁଦ୍ରାକ୍ଷକୁ କ୍ଷୀରରେ ଅଳ୍ପ ଫୁଟାଇ କ୍ଷୀରକୁ ଥଣ୍ଡା କରି ପିଇବାକୁ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହାଦ୍ୱାରା ପିଲାର ବୁଦ୍ଧିରେ ଉନ୍ନତି ହେବା ସହିତ ବିଦ୍ୟାରେ ମନ ଲାଗିଥାଏ। ପିଲା ବହୁତ ଅସ୍ଥିର ଏବଂ ଚଗଲା ହେଉଥିଲେ ପିଲାର ଉଚ୍ଚତାର ଏକ କଳା ସୂତାକୁ ପିଲାର ଅଣ୍ଟାରେ ବାନ୍ଧିବା ଦ୍ୱାରା ଚପଳାମି କମିବା ଆରମ୍ଭ କରିଥାଏ। 12 ବର୍ଷ ପରେ ଯଦି ଦେଖୁଛନ୍ତି ପିଲା ପାଠରେ ମନ ଦେଉନି, ତାହେଲେ ପ୍ରଥମେ ଲକ୍ଷ୍ୟ କରନ୍ତୁ ପାଠରେ ମନ ନ ଦେବାର କ'ଣ କାରଣ। ପାଠ ବୁଝିପାରୁନି ବୋଲି ମନ ଦେଉନି ନା ଅନ୍ୟ କିଛି? ପିଲାର ଜାତକକୁ ଜ୍ୟୋତିଷଙ୍କୁ ଦେଖାଇ ଜାତକରେ ଚନ୍ଦ୍ରର ଅବସ୍ଥିତି, ରାହୁଙ୍କର ଅବସ୍ଥିତି ଏବଂ ପଞ୍ଚମ ଘର ମାଲିକର ଅବସ୍ଥିତିକୁ ଦେଖିବା ପରେ ଯଦି ପଞ୍ଚମ ଭାବ ଦୁର୍ବଳ ଥାଏ, ତାହେଲେ ସେହି ଗ୍ରହଙ୍କର ରତ୍ନ ପିନ୍ଧାଇବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ପିଲାକୁ ଲକ୍ଷ୍ୟ କରନ୍ତୁ, ଯଦି ବିଚଳିତ ରହୁଛି, ଅନ୍ୟମନସ୍କ ରହୁଛି କିମ୍ବା ଠିକ୍ରେ ନିଦ ହେଉନାହିଁ, ତାହେଲେ ପିଲାର ମା ନିଜେ ଯେଉଁ ଶାଢ଼ୀକୁ ବହୁତ ଥର ପିନ୍ଧିଥିବେ, ତାକୁ ପିଲାର ମୁଣ୍ଡ ତଳେ ରଖି ପିଲା ଶୋଇବା ଦ୍ୱାରା ମନରେ ସ୍ଥିରତା ଆସିବା ସହିତ ଚପଳାମି ଏବଂ ଅନ୍ୟାନ୍ୟ ଦୋଷରୁ ରକ୍ଷା ମିଳିଥାଏ। ପିଲା ଠିକ୍ ପଢ଼ୁଛି, ପାଠକୁ ବୁଝୁଛି, ଘରେ ବିଦ୍ୟାଳୟରେ ସବୁ ଠିକ୍ କରୁଛି, କିନ୍ତୁ ପରୀକ୍ଷା ଦେବା ସମୟରେ ବିଚଳିତ ହେବା ସହିତ ଭୁଲ କରିଦେଉଛି। ଏଥିରୁ ରକ୍ଷା ପାଇବା ନିମନ୍ତେ ପିଲାର ରାଶି ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ହୋଇଥିଲେ ତମ୍ବାର ଏକ କଡ଼ା ପୁଅ ହୋଇଥିଲେ ଡାହାଣ ହାତରେ, ଝିଅ ହୋଇଥିଲେ ବାମ ହାତରେ ପିନ୍ଧାନ୍ତୁ। ପିଲାର ରାଶି ବୃଷ, ମିଥୁନ, କନ୍ୟା, ତୁଳା, ମକର କିମ୍ବା କୁମ୍ଭ ହୋଇଥିଲେ ଲୁହା କିମ୍ବା କଂସାର କଡ଼ା ପିନ୍ଧାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ପିଲା ପାଠ ଭଲ ପଢ଼ୁଛି, ପରୀକ୍ଷାରେ ମଧ୍ୟ ସବୁ ଠିକ୍ ଲେଖୁଛି, କିନ୍ତୁ ତଥାପି ଭଲ ନମ୍ବର ଆସୁନାହିଁ, ଛୋଟ ଛୋଟ ଭୁଲ କରିଦେଉଛି, ସେଥିପାଇଁ ଜାତକରେ କେତୁ ମହାଗ୍ରହଙ୍କର ସ୍ଥିତିକୁ ଦେଖନ୍ତୁ। ଏହା ସହିତ ଏକାଦଶ ଭାବର ଅଧିପତିଙ୍କ ସ୍ଥିତିକୁ ଦେଖି ଉପଚାର କରନ୍ତୁ, ବହୁତ ଶୁଭଫଳ ପାଇବେ। ପିଲାମାନଙ୍କୁ ରୋଷେଇ ଘରେ ମଝିରେ ମଝିରେ ଖାଇବାକୁ ଦିଅନ୍ତୁ। ପୂର୍ଣ୍ଣିମା ଦିନ ରାତିରେ ଖୋଲା ଆକାଶ ତଳେ କିଛି ସମୟ ବସିବାକୁ ଦିଅନ୍ତୁ। ପିଲାଙ୍କ ଶୋଇବା ଘରେ ଏବଂ ବହିରେ ମୟୂର ଚୂଳକୁ ରଖିବା ଦ୍ୱାରା ମଧ୍ୟ ବିଦ୍ୟାରେ ବହୁତ ଉନ୍ନତି ହୋଇଥାଏ। ଦୁବ ଘାସର ମୂଳକୁ ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା ବୁଦ୍ଧିରେ ବହୁତ ଉନ୍ନତି ହୋଇଥାଏ। ଏହା ଫଳରେ ବିଦ୍ୟାରେ ମଧ୍ୟ ଉନ୍ନତି ହୋଇଥାଏ। ଏହା କରି ଦେଖନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।